ଏ ସମ୍ପର୍କରେ ସରକାର ପ୍ରଥମେ ବିଧିବଦ୍ଧ ତଦନ୍ତ କରିବା ଦରକାର ଯେ ଗନ୍ଧମାର୍ଦ୍ଦନ ଚାରିପଟରେ ସରକାର କହୁଛନ୍ତି ଯେ ଆମ ପାଖରେ କିଛି ସୂଚନା ନାହିଁ। ଆପଣଙ୍କ ପାଖରେ ସୂଚନା ନାହିଁ, କିନ୍ତୁ ଗୋଟେ ଘରୋଇ କମ୍ପାନୀ ଶହ ଶହ ଏକର ଜମି କିଣୁଛି। କେଉଁଠି 33 ଏକର, କେଉଁଠି 17 ଏକର, କେଉଁଠି 18 ଏକର, ତିନି ଚାରିଟା ଖୁଲାସା ହେଲାଣି ଇତିମଧ୍ୟରେ। ଏବଂ ଜମି ଦଲାଲ ମାନଙ୍କ ମାଧ୍ୟମରେ କୁହାହେଉଛି ଯେ ସେଠି ସରକାରୀ ବନୀକରଣ ହେବ, ସରକାରୀ ବୃକ୍ଷରୋପଣ ହେବ, ତେଣୁ ସେଇଥିପାଇଁ ଜମି କିଣା ହେଉଛି। ଗୋଟେ ପ୍ରାଇଭେଟ୍ କମ୍ପାନୀ କାହିଁକି ଜମି କିଣୁଛି, କ'ଣ ପାଇଁ କିଣୁଛି? ଏବଂ ଯେଉଁମାନେ ଗନ୍ଧମାର୍ଦ୍ଦନ ଅଞ୍ଚଳର ବାସିନ୍ଦା ସେମାନେ କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ନିରନ୍ତର ଡ୍ରୋନ୍ ସର୍ଭେ ଚାଲିଛି। ସେ ଡ୍ରୋନ୍ ସର୍ଭେ କିଏ କରୁଛି? ଓଡ଼ିଶା ସରକାର ଜାଣିଛନ୍ତି କି ନାହିଁ ସେ ପ୍ରସଙ୍ଗରେ? ସେଠି ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ରାଜନୀତିକୁ ଆସିଥିବା ପ୍ରଦୀପ ପୁରୋହିତ କହୁଛନ୍ତି ମୋର ଜୀବନ ପଛେ ଚାଲିଯିବ, ମୁଁ ଇଞ୍ଚେ ଜମି ଦେବି ନାହିଁ। ଠିକ୍ ଅଛି, ଇଞ୍ଚେ ଜମି ଆପଣ ଦେବେ ନାହିଁ ଯେ, କିନ୍ତୁ ସ୍ପଷ୍ଟ କରନ୍ତୁ ନା, ଆପଣ ସରକାରୀ ଦଳର ସାଂସଦ, ଆପଣଙ୍କର ସରକାରକୁ ଆପଣ ପଚାରନ୍ତୁ ଯେ କାହିଁକି ସେଠି ଆଡାନୀ ଜମି କିଣୁଛି, କ'ଣ ପାଇଁ କିଣୁଛି? ଅନେକ କହିବାକୁ ଚେଷ୍ଟା କରୁଛନ୍ତି ଯେ ନାଇଁ, ଏପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର କିଛି ନିଷ୍ପତ୍ତି ହେଇନାହିଁ। କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ହେଇନାହିଁ। ବର୍ତ୍ତମାନ ଯେତେବେଳେ ଆଦାନୀ ଆମେରିକା କୋର୍ଟରେ ତା ନାଁରେ ବର୍ତ୍ତମାନ ଇଣ୍ଡିକ୍ଟମେଣ୍ଟ ଆସିଛି ଏବଂ କୌଣସି ବି ମୁହୂର୍ତ୍ତରେ ସାଗର ଆଡ଼ାନୀ କିମ୍ବା ଗୌତମ ଆଡ଼ାନୀ ଏମାନେ ଗିରଫ ହେଇପାରନ୍ତି ଆମେରିକାରେ। ଏବଂ ଭାରତୀୟ ଅଧିକାରୀମାନଙ୍କୁ 2000 କୋଟି ଟଙ୍କା ଲାଞ୍ଚ ଦିଆଯିବାର ଅଭିଯୋଗ ଆସିଛି ଆମେରିକା କୋର୍ଟରେ। କିନ୍ତୁ ଭାରତ ସରକାର ତ ଆଡ଼ାନୀ ପ୍ରେମରେ ଅଛନ୍ତି, ଆଡ଼ାନୀ ହିଁ ତ ସରକାର ବର୍ତ୍ତମାନ ଭାରତରେ। ତେଣୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ ଯେ ଗନ୍ଧମାର୍ଦ୍ଦନକୁ ସେ ସୁରକ୍ଷା ଦେବେ, ଗନ୍ଧମାର୍ଦ୍ଦନରେ ଖଣି ଖନନ ହେଇପାରିବ ନାହିଁ। ପଶ୍ଚିମ ଓଡ଼ିଶାର ଯେଉଁ ଦୁଇ ପ୍ରମୁଖ ତୀର୍ଥକ୍ଷେତ୍ର ହରିଶଙ୍କର ଏବଂ ନୃସିଂହନାଥ, ସେଥିରେ ବୁଲଡୋଜର ଚାଲିବ ନାହିଁ, ସେଥିରେ ଖଣି ଖୋଳା ହେବ ନାହିଁ। ପଶ୍ଚିମ ଓଡ଼ିଶାର ଜୀବନରେଖା ଭାବରେ ପରିଚିତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯଦି ଖଣି ଖୋଳା ହୁଏ ତାହେଲେ ପୁରା ପଶ୍ଚିମ ଓଡ଼ିଶା ତତଲା ତେଲକୋଇ ହେଇଯିବ, ଆମର ଜଳସ୍ରୋତ ନଷ୍ଟ ହେଇଯିବ, ନଦୀ ଗୁଡ଼ାକ ଶୁଖିଯିବେ, ସେଥିପାଇଁ କିଏ ଦାୟୀ ହେବ? ତେଣୁ ପଶ୍ଚିମ ଓଡ଼ିଶାର ସେଇଟା ହେଉଛି ଜୀବନ ବଳୟ, ତାକୁ ରକ୍ଷା କରିବା ପାଇଁ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜନତା ଠିଆ ହେବାର ଆବଶ୍ୟକତା ଅଛି।
ଆଉ ଗୋଟେ ବିଜେଡ଼ି ସ୍ପଷ୍ଟତା ମାଗିଲା ବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ବିଜେଡ଼ି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ।
ନାଇଁ, ବିଜେଡ଼ି ପାଖରେ ଏଠି ବିଜେଡ଼ି ବିଜେପି କଥା ନାହିଁ ଆଜ୍ଞା, ଏଠି ପ୍ରସଙ୍ଗ ହେଉଛି ଯେ ଲୋକଙ୍କର ଜୀବନର ପ୍ରସଙ୍ଗ। ବିଜେଡ଼ି ବିଜେପି କଥା, ବିଜେପି ବିଜେଡ଼ି ତ ଏପର୍ଯ୍ୟନ୍ତ ମାନେ ଏହାକୁ ନେଇକରି ବଡ଼ ପ୍ରସଙ୍ଗ କରିନାହିଁ। ସାଧାରଣ ଲୋକ ପ୍ରସଙ୍ଗ କରୁଛନ୍ତି, ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଆଡ଼ାନୀ କାହିଁକି ଶହ ଶହ ଏକର ଜମି ବରଗଡ଼ ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲାରେ କିଣୁଛି, ତାର ସ୍ପଷ୍ଟୀକରଣ ଦିଅନ୍ତୁ ନା। ଏଠି ବିଜେଡ଼ି ବିଜେପି ରାଜନୀତି ଆପଣଙ୍କର ଘରେ ରଖିଥାନ୍ତୁ, ଆପଣ କୁହନ୍ତୁ ଯେ କାହିଁକି ଆଡ଼ାନୀ ସାଧାରଣ ଚାଷୀର ଜମି କିଣୁଛି ଏବଂ ଆଡ଼ାନୀ କମ୍ପାନୀ ନାଁରେ ନ କିଣିକିରି ଯେଉଁ ଗୋଟେ ମାନେ ମହାନଦୀ କି କମ୍ପାନୀ ନାଁରେ ଯେଉଁ କିଣା ହେଇଛି, କାହିଁକି କିଣା ହେଉଛି, କିଏ କିଣୁଛି, ଉଦ୍ଦେଶ୍ୟ କ'ଣ? ଏବଂ ସେ ଜମି କିଣୁଥିବା କମ୍ପାନୀକୁ ଡାକିକରି ସରକାର ପଚାରନ୍ତୁ କ'ଣ ଉଦ୍ଦେଶ୍ୟରେ ସେ କିଣୁଛି। ଆପଣ ନିଜର ମାନେ ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି, ରାଜନୀତି କରିକି ଲୋକଙ୍କୁ ଭୁଆଁ ବୁଲେଇବେ। ଆମେ ବିଜେଡ଼ି ବିଜେପି କଂଗ୍ରେସ ସେଥିରେ ପଶିବାକୁ ଆମେ ଚାହୁଁନାହୁଁ ବିଲକୁଲ। ଆମର ସିଧାସଳଖ ପ୍ରଶ୍ନ ହେଉଛି ଯେ ଗନ୍ଧମାର୍ଦ୍ଦନ ବଞ୍ଚିବା ଦରକାର। ଗନ୍ଧମାର୍ଦ୍ଦନ ଉପରେ ଆପଣ ଯଦି ଆଖି ପକାଇବେ ତାହେଲେ ପଶ୍ଚିମ ଓଡ଼ିଶାବାସୀ ତୁରନ୍ତ ତାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। କାରଣ ଯେତେବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଯେତେବେଳେ ଥିଲା 80 ଦଶକରେ, ସେତେବେଳେ ମୁଁ ଦେଖିଛି ମାଆମାନେ କେମିତି ତାଙ୍କର ସାନ ଛୁଆମାନଙ୍କୁ ଟ୍ରକ୍ ଆଗରେ ପକାଇ ଦେଇଥିଲେ। ଲୋକ ଗନ୍ଧମାର୍ଦ୍ଦନକୁ ବଞ୍ଚାଇବା ପାଇଁ, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଲୋକେ ସବୁଠୁ ବଡ଼ ତ୍ୟାଗ କରିବା ପାଇଁ ସେତେବେଳେ ପ୍ରସ୍ତୁତ ଥିଲେ। ଏବଂ ମୁଁ ଭାବୁଛି ଆଜି ମଧ୍ୟ ସ୍ଥିତି ବଦଳି ନାହିଁ। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାରେ ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଯେଉଁ ଭଳିଆ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେଥିରେ ଗନ୍ଧମାର୍ଦ୍ଦନକୁ ସହଜରେ ଆଡ଼ାନୀ ନେଇଯିବ ଆଉ ଲୋକ ଚୁପ୍ ପଡ଼ିକରି ରହିବେ, ଏଇଟା ହେଇପାରିବ?